ଆଜି ଆମେ କଥା ହେବା କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବା ପୂର୍ବରୁ କ'ଣ କ'ଣ ସାବଧାନ ରଖିବା ଉଚିତ ଆଉ କାହିଁକି ସାବଧାନ ରଖିବା ଉଚିତ, ଏ ବିଷୟରେ ଆଲୋଚନା କରିବା। ତ କୁଣ୍ଡଳିନୀ ଶକ୍ତି ସର୍ବପ୍ରଥମେ ବୁଝିବା କୁଣ୍ଡଳିନୀ ଶକ୍ତି କ'ଣ। କୁଣ୍ଡଳିନୀ ଶକ୍ତି ହେଉଛି ଆପଣଙ୍କ ଶରୀରରେ ଥିବା ଶୁକ୍ରାଣୁ, ଯାହାକୁ ବ୍ରହ୍ମ ବୀଜ ମଧ୍ୟ କୁହାଯାଏ। ସେଇ କୁଣ୍ଡଳିନୀ ଶକ୍ତି ଆପଣଙ୍କର ମୂଳାଧାର ଚକ୍ରର ନିକଟସ୍ଥରେ ତାର ବିରାଜମାନ, ସେ ବିରାଜମାନ କରି ସେଠି ରୁହେ। ଶରୀରକୁ ଯାହା ବି ଆବଶ୍ୟକ ପଡ଼େ, ଯେତିକି ପରିମାଣରେ ଆବଶ୍ୟକ ପଡ଼େ, ଉର୍ଜା ଦେଇଥାଏ। ଉର୍ଜାର ଲେବଲ ହିସାବରେ ଆପଣଙ୍କ ଶରୀରରେ ଯଦି ଶୁକ୍ରାଣୁ କମ୍ ଥାଏ ତ ଆପଣ ଦୁର୍ବଳ, ଆପଣ ବହୁତ କିଛି କାମରେ ମାନେ ସକ୍ସେସ୍ ହୁଅନ୍ତି ନାହିଁ। ଆପଣଙ୍କର ଶରୀର ସବୁବେଳେ ଦୁର୍ବଳ ଥାଏ, ଆପଣଙ୍କର ମନ ଦୁର୍ବଳ ଥାଏ, କାହିଁକିନା ଆପଣଙ୍କ ଶରୀରରେ ଉର୍ଜା କମ୍ ଥାଏ। କାହିଁକିନା ଯେତିକି ଉର୍ଜାର ରହିବା ଲିମିଟ୍, ତାର ଆପଣ ଅଧିକ ଖର୍ଚ୍ଚ କରିଦେଉଛନ୍ତି। କାମ ବାସନା, ବିଭିନ୍ନ ପ୍ରକାର କଥାବାର୍ତ୍ତା, ଚିନ୍ତା ଅତ୍ୟଧିକ କରାଇବା ଦ୍ୱାରା ଉର୍ଜା ଖର୍ଚ୍ଚ ହୋଇଯାଏ। ତ ସେଇ ଉର୍ଜା ଅନ୍ନରୁ ହିଁ ତିଆରି ହୋଇଥାଏ, ବ୍ରହ୍ମ ରୂପରେ, ବୀଜ ରୂପରେ। ଆପଣ କେମିତି ତାକୁ ସଂସାରରେ ଉପଯୋଗ କରୁଛନ୍ତି, ସେଇଟା ଆପଣଙ୍କ ଉପରେ। ଆପଣ କାମ ଉତ୍ତେଜନା ହେଇକି କାମ ଆଡ଼କୁ ଗତି କରୁଛନ୍ତି ତ ସେଇ ହିସାବରେ ମଧ୍ୟ ଖର୍ଚ୍ଚ ହୁଏ। ଆପଣ ବହୁତ ଚିନ୍ତିତ ହେଇକି ଅଛନ୍ତି ତ ବହୁତ ଚିନ୍ତା ଆଡ଼କୁ ସେ ଉର୍ଜା ଖର୍ଚ୍ଚ ହୋଇଯାଏ। ଆପଣ କୌଣସି ବିଜନେସ୍ କରୁଛନ୍ତି, ସେ ଉର୍ଜା ବିଜନେସ୍ ଆଡ଼କୁ ଗତି କରେ। ଏମିତି ବିଭିନ୍ନ ପ୍ରକାର ଉର୍ଜା, ସେହି ଉର୍ଜା ହିଁ ସବୁ ଗତି କରେ। କାହିଁକିନା ସେହି ଉର୍ଜା ହିଁ ରାମ ଉର୍ଜା, ସେହି ଉର୍ଜା ହିଁ କାମ ଉର୍ଜା, ସେ ହିଁ କୁଣ୍ଡଳିନୀ ଶକ୍ତି, କୁଣ୍ଡଳିନୀ ମାତାଙ୍କ ନାମରେ ଜଣାଯାଉଛି ତାକୁ। ସେଇ ଶକ୍ତି ସେଇ ଜାଗାରେ ବିରାଜମାନ ହେଇକି ଥାଏ। ଆପଣଙ୍କୁ କହିଦେଲି ଉର୍ଜା କ'ଣ କ'ଣ କାମରେ ଆସେ, କୁଣ୍ଡଳିନୀ ଶକ୍ତି କ'ଣ। ତ ସେଇ ଉର୍ଜା ଶକ୍ତି ଜାଗ୍ରତ ଆମେ କରିବା ଦ୍ୱାରା ସେ ଯେଉଁ ଯାହା ଲିମିଟ୍ରେ ବି ହେଉଛି, ତାଠୁ ଅତ୍ୟଧିକରେ ଗତି କରିବ, ଯାହାଦ୍ୱାରା ଆପଣଙ୍କ ମନ ଯେଉଁ ଆଡ଼କୁ ଥିବ ସେ ଆଡ଼କୁ ଅତ୍ୟଧିକ ଗତି କରିବ। ଆପଣ ମନେକର ମନ୍ତ୍ରୀ ୟା ରାଜନୀତିରେ ମନ ଉତ୍ସ କରିଛନ୍ତି, ତ ରାଜନୀତି ଆଡ଼କୁ ସେ ଉର୍ଜା ଗତି କରିକି ରାଜନୀତିରେ ବହୁତ ସକ୍ସେସ୍ ଦେବ, ବହୁତ ଉଚ୍ଚ ଜାଗାକୁ ପହଞ୍ଚିଯିବ। ହେଲେ ଏଇ ଜିନିଷ ମଧ୍ୟ ବହୁତ କମ୍ ସମୟ ପାଇଁ ଆସିଥାଏ ଆଉ କମ୍ ସମୟରେ ବନ୍ଦ ହେଇଯାଏ। ସେଭଳି ଯଦି କୁଣ୍ଡଳିନୀ ଉର୍ଜାର ଜାଗ୍ରତ କରିବାର ମକସଦ ଆଉ କ'ଣ ଆର୍ଥ, କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବାର ଯେଉଁ ପରମ ଲକ୍ଷ୍ୟ ହେଉଛି ମୁକ୍ତି ଆଉ ମୋକ୍ଷ। ଆମେ ଜୀବାତ୍ମା କେମିତି ମୁକ୍ତି ହେଇଯିବା, ସେଥିପାଇଁ ବୋଲି ଆମେ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରୁଛେ। ସେଥିପାଇଁ ସାବଧାନ କରିବା ଦରକାର ବୋଲି ମୁଁ ଏ ଭିଡ଼ିଓରେ ମନେ କଲି। ଯଦି ଆପଣ ଏ ସଂସାର ଆଡ଼କୁ ସବୁ ମନ ଇନ୍ଦ୍ରିୟ ପ୍ରଭାବିତ ହେଇଥିବେ, ତ ଆପଣଙ୍କ ଉର୍ଜା ସବୁ ଏଇଠି ହିଁ ଖର୍ଚ୍ଚ ହେଇଯିବ। ତ ଆପଣ ମୁକ୍ତି ମୋକ୍ଷ କେଉଁଠି ହେଇପାରିବେ କି? ଆଉ ନା ହେଇପାରିବେ ନାହିଁ। ତେଣୁକରି ତା ପୂର୍ବରୁ ଆମେ ଯଦି ମୁକ୍ତି ମୋକ୍ଷ ଆମର ମନରେ ଇଚ୍ଛା ଅଛି, ଆମେ କେମିତି ସଂସାର ଜାଲରୁ ଫିଟିକି ଆଉ ଦୁବାରା ଜନ୍ମ ହେବାନି, ମୁକ୍ତି ଆଉ ମୋକ୍ଷ ଆଡ଼କୁ ଗତି କରିବା, ତ ସେଇମାନଙ୍କ ପାଇଁ ବୋଲି ଏ ଭିଡ଼ିଓଟି, ଆଉ ସେଇମାନେ ହିଁ କରିବା ଉଚିତ, ବାକି ଲୋକ କରିବା ଉଚିତ ନାହିଁ। କାହିଁକିନା ସେମାନେ ରିଦ୍ଧି ସିଦ୍ଧି ଚମତ୍କାରୀ ଜିନିଷ ପଛରେ ପଡ଼ିକି ସଂସାରରେ ଉର୍ଜାକୁ ଖର୍ଚ୍ଚ କରିଦେବେ। କାହିଁକିନା କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବା ଦ୍ୱାରା ବିଭିନ୍ନ ପ୍ରକାର ଶକ୍ତି ଆପଣଙ୍କ ଭିତରେ ପ୍ରକଟ ହୁଏ। ଆପଣ କେମିତି ଶକ୍ତିକି କେଉଁ ପ୍ରକାର ବ୍ୟବହାର କରିବେ, ସେ ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ସଂସାର ଆଡ଼କୁ ଗତି କରନ୍ତି ସେ ଶକ୍ତିକୁ, ତ ଆପଣ ପତନ ଆଡ଼କୁ ଯିବେ। ଭଲେ ଆପଣ ସକ୍ସେସ୍ ହେଇପାରିବେ, ବହୁତ ଧନବାନ ହେଇପାରିବେ, ବହୁତ ପଦ ପ୍ରତିଷ୍ଠା କରିପାରିବେ, ହେଲେ ତଥାପି ଆପଣ ପତନ ଆଡ଼କୁ ଯିବେ। ଯଦି ଆପଣ ଅନ୍ତର୍ଦୃଷ୍ଟି କରିଦେବେ ସେ ଉର୍ଜାକୁ, ତ ଆପଣ ମୁକ୍ତି ଆଉ ମୋକ୍ଷ ଆଡ଼କୁ ଯିବ। ତ ସର୍ବପ୍ରଥମେ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବା ପୂର୍ବରୁ ଆମେ ମନ, ଇନ୍ଦ୍ରିୟ ଏମାନଙ୍କୁ ଜାଣିବା ଦରକାର। ଆମର ଯେଉଁ ପାଞ୍ଚ ଇନ୍ଦ୍ରିୟ ଅଛି ଆଉ ପାଞ୍ଚ ଜ୍ଞାନ ଇନ୍ଦ୍ରିୟ ଅଛି, ଏମାନେ ସବୁବେଳେ ବାହାରମୁଖୀ, ମାନେ ଏମାନେ ସବୁ ବାହାରକୁ ଗତି କରନ୍ତି। ଏମାନଙ୍କର କାମ ହେଉଛି ବାହାରକୁ ସଂଗ୍ରହ କରିବା, ଭିତରକୁ ମେସେଜ କରିବା, ଭିତରକୁ ଯାହା ମେସେଜ ଆସିଲା ବାହାରେ ଛାଡ଼ିବା। ଏମାନଙ୍କର କାମ ହେଉଛି ଏହା। ଏମାନେ ବାହାରେ କାମ କରନ୍ତି, ଭିତରକୁ ଦିଅନ୍ତି, ଭିତରକୁ କାମ କରି ବାହାରକୁ ଦିଅନ୍ତି। ଏମାନଙ୍କର କାମ ହେଉଛି ଏହା। ଏଇ ଯେଉଁ ଇନ୍ଦ୍ରିୟ, ଏମାନଙ୍କ ରାଜା ହେଉଛି ମନ। ମନ ଯେଉଁ ପର୍ଯ୍ୟନ୍ତ ଏଇ ଇନ୍ଦ୍ରିୟମାନଙ୍କୁ ନିଜ କାବୁରେ ନ କରିବ, ସେ ପର୍ଯ୍ୟନ୍ତ ମନ ଭଟକୁଥିବ। ତ ସର୍ବପ୍ରଥମେ ମନ ଶାନ୍ତ ହେଲେ ହିଁ ସବୁ ଇନ୍ଦ୍ରିୟ ନିଜ ନିଜର ଶାନ୍ତ ହେବେ। ତ ମନକୁ ଶାନ୍ତ କରିବା କିଭଳି ନା, ଆମର ଯାହା ବି ବାହ୍ୟ ଇନ୍ଦ୍ରିୟ ଅଛି, ଆଖି, କାନ, ନାକ, ଏସବୁ ବନ୍ଦ କରିଦେବା। ବନ୍ଦ କରିଦେଲେ କ'ଣ, ଆଖି ଦୃଶ୍ୟ ଦେଖିପାରେନି, କାନର ଶୁଣିବା କ୍ଷମତା କମିଯାଏ। ଆପଣ ସାଇଲେଣ୍ଟ ହେଇ ବସିବେ କେଉଁ ଜାଗାରେ, ସବୁ ଇନ୍ଦ୍ରିୟ ଅନ୍ତର୍ମୁଖୀ। ଯେତେବେଳେ ସବୁ ଇନ୍ଦ୍ରିୟ ଅନ୍ତର୍ମୁଖୀ ହୁଅନ୍ତି, ମନ ବି ଧୀରେ ଧୀରେ ଶାନ୍ତ ହୁଏ। ଆଉ ମନ ଯେତେବେଳେ ଶାନ୍ତ ହୋଇଯାଏ, ମନ ଉପରେ ଯେତେବେଳେ ଆପଣ ମହାରଥୀ ହାସଲ କରିଦେବେ, ସେତେବେଳେ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବା ପାଇଁ ଇଚ୍ଛୁକ ହୁଅନ୍ତୁ। ମାନେ ଆପଣ ମନକୁ କଣ୍ଟ୍ରୋଲ କରିଦେଲେ, ଯାହା ବି ଆପଣଙ୍କ ଭିତରେ ବିଚାର ଦ୍ୱାରା ଯେଉଁ ଉତ୍ପନ୍ନ ହେଉଛି, ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ଯେଉଁ ବିଚାର ଉତ୍ପନ୍ନ ହେଉଛି, ସେଇ ବିଚାରକୁ ଯଦି ମନ କଣ୍ଟ୍ରୋଲ କରିଦେଲା, ତ ସେତେବେଳେ ଆପଣ ମନ ଉପରେ ମହାରଥୀ ହେଲେ। ମନ ଉପରେ ଯେତେବେଳେ ମହାରଥୀ ହେଇଯିବେ, ସେତେବେଳେ ଆପଣ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରି ମୁକ୍ତି ଆଉ ମୋକ୍ଷ ଆଡ଼କୁ ଯିବେ। କୁଣ୍ଡଳିନୀ ଶକ୍ତି ଦୁଇ ମାର୍ଗରେ ଜାଗ୍ରତ କରାଯାଏ, ଗୋଟେ ତାନ୍ତ୍ରିକ ମାର୍ଗ ଆଉ ଗୋଟେ ବୈଦିକ ମାର୍ଗ। ଯେଉଁ ତାନ୍ତ୍ରିକ ମାର୍ଗରେ ଯେଉଁମାନେ ବି ଆର କୁଣ୍ଡଳିନୀ ଶକ୍ତି ଜାଗ୍ରତ କରୁଛନ୍ତି, ସେମାନେ ମଧ୍ୟ ପତନ ଆଡ଼କୁ ଯାଆନ୍ତି। କାହିଁକିନା ଆପଣ ତାନ୍ତ୍ରିକ ବିଦ୍ୟା ଶିଖୁଛନ୍ତି କାହିଁକି ନା ମୁଁ କିଛି ଚମତ୍କାର କରିବି, ସଂସାରକୁ କିଛି ସହଯୋଗ କରିବି, ଏଇ ଲାଲସାରେ। ଯେତେବେଳେ ଆପଣ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିଦେଉଛି, ସେତେବେଳେ ଆପଣ ଗଲତ ଇସ୍ତେମାଲ କରୁଛେ। କ'ଣ? ଧନ ସମ୍ପତ୍ତି, ନାମ, ସୌରତ, ପଦ ପ୍ରତିଷ୍ଠା ପାଇଁ ବୋଲି ଆମେ ସେଇ ଶକ୍ତିକି ୟୁଜ୍ କରୁଛେ। ହେଲେ ସେଇ ଶକ୍ତି କ୍ଷଣସ୍ଥାୟୀ, ସବୁବେଳେ ଶକ୍ତି ମିଳେନି। ପୁଣି ଆପଣ ସେଇ ପତନ ଆଡ଼କୁ ଯାଇ ପୁଣି ଆପଣଙ୍କର ଜନ୍ମ ମରଣ ଚକ୍ରରେ ଆପଣ ପୁଣି ଫସିଯିବେ, ସେଇ କର୍ମ ସବୁ ଭୋଗିବାକୁ ପଡ଼ିବ। ତ ଆମେ ସବୁବେଳେ ମୁକ୍ତି ମୋକ୍ଷ ପାଇଁ ବୋଲି କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବା ଉଚିତ। ତ ସର୍ବପ୍ରଥମେ ଏ ମନ, ଇନ୍ଦ୍ରିୟ ଏମାନେ କେମିତି ଶାନ୍ତ ରହିବେ, ସେଇ ଉପରେ ବିଚାର କରିବା। କୁଣ୍ଡଳିନୀ ଶକ୍ତି ତାପରେ ଯେଉଁ ପର୍ଯ୍ୟନ୍ତ ଆପଣ ମନ ଇନ୍ଦ୍ରିୟ ସବୁ କଣ୍ଟ୍ରୋଲ ହେଇନି, ସେ ପର୍ଯ୍ୟନ୍ତ ଆପଣ କେବେ ମଧ୍ୟ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରନ୍ତୁ ନାହିଁ। ଆପଣ ପାଇଁ ବିପଦ, ଆପଣ ପାଗଳ ହେଇପାରନ୍ତି, କିଛି ବି ହେଇପାରନ୍ତି, ଆପଣ ଉନ୍ନତି କରିପାରନ୍ତି, କିଛି ବି ହେଇପାରନ୍ତି। ସେଥିପାଇଁ ମୁଁ କହେ ଭିଡ଼ିଓ ମାଧ୍ୟମରେ ମନକୁ ଫାଷ୍ଟ ଶାନ୍ତ କରିବାର ଉପାୟ। ମନ କିଭଳି ଶାନ୍ତ ହୁଏ ନା ମନ ସାଧନା ଦ୍ୱାରା ଶାନ୍ତ ହୁଏ, ଧ୍ୟାନ ଦ୍ୱାରା ଶାନ୍ତ ହୁଏ। ତ ମୁଁ ଆପଣଙ୍କୁ ମନ ଇନ୍ଦ୍ରିୟକୁ କିଭଳି ଭାବେ ଶାନ୍ତ କରାଯିବ, ସେଇ ବିଷୟରେ ଗୋଟେ ଧ୍ୟାନ ବିଧି ଆପଣଙ୍କୁ ଦେବି। ସେଇ ଧ୍ୟାନ ବିଧି ଦ୍ୱାରା ଆପଣ କିଛି ଦିନ, ମାସେ, 2 ମାସ, 3 ମାସ ଏଭଳି ଭାବେ ସେଇ ଧ୍ୟାନ କରିକି ମନ ଇନ୍ଦ୍ରିୟକୁ ଯେତେବେଳେ ନିୟନ୍ତ୍ରଣ କରିଦେବେ, ଆପଣଙ୍କୁ କୁଣ୍ଡଳିନୀ ଶକ୍ତି କିଭଳି ଭାବେ ଜାଗ୍ରତ କରାଯିବ, ସେଇ ବିଷୟରେ ମଧ୍ୟ ମୁଁ କହିବି। ଆପଣ ଏଇ ଏମିତିକା ଭିଡ଼ିଓ, ଆଧ୍ୟାତ୍ମିକ ଭିଡ଼ିଓ ୟା ଆୟୁର୍ବେଦିକ ଉପରେ ମୁଁ ଭିଡ଼ିଓ ଶୁଣିବା ପାଇଁ ବୋଲି ଆପଣଙ୍କୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏମିତି କୁଣ୍ଡଳିନୀ ବିଷୟରେ, ଧ୍ୟାନ ବିଷୟରେ, ଆଧ୍ୟାତ୍ମିକ ବିଷୟରେ ମୁଁ ଆଗକୁ ଏମିତି କହିବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ସହଜରେ ଭିଡ଼ିଓ ପହଞ୍ଚିଯିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର ମଧ୍ୟ କରନ୍ତୁ। ତ ମୁଁ ଆଗାମୀ ଭିଡ଼ିଓରେ ଧ୍ୟାନ ବିଷୟରେ ଆପଣଙ୍କୁ କହିବି। ଆଜି ମୁଁ ଏତିକି। ସମସ୍ତଙ୍କୁ ନମସ୍କାର, ନମସ୍ତେ।